ଏବଂ ମାଆଙ୍କ ପାଇଁ ମୁଁ ଗୋଟେ ପୂର୍ବରୁ ଛୋଟ କବିତାଟେ ଲେଖିଥିଲି, କହିବା ପାଇଁ ଚାହୁଁଛି।
କୁହନ୍ତୁ, କୁହନ୍ତୁ।
ସତ ଭଲ ପାଇବାର ସ୍ମୃତି ତୁ, ହସ ଲୁହର କାରଣ ଜାଣିପାରୁଥିବା ମୂର୍ତ୍ତି ତୁ, ମୋ ମନର ବ୍ୟଥାକୁ ଜାଣିପାରୁଥିବା ମୋ ମାଆର ପ୍ରତିମୂର୍ତ୍ତି ମା ତୁ, ପ୍ରତିଥର ହାରିଯାଇ ପୁଣି ଜିତିବାର ସ୍ୱପ୍ନ ଦେଖାଉଥିବା ସାଥୀ ତୁ। ତୋ ଆଶୀର୍ବାଦରେ ଜନ୍ମ ମୁଁ, ଭରସା ଭଲ ପାଇବାର ଏକ ଯୋଗ୍ୟତମ ସାହାରା ତୁ, ଭରସା ଭଲ ପାଇବାର ଏକ ଯୋଗ୍ୟତମ ସାହାରା ତୁ। ମୋର ପ୍ରତି ଘଟଣା ଦୁର୍ଘଟଣାର ମୂକ ଏବଂ ମୁଖ୍ୟ ସାକ୍ଷୀ ତୁ। ନିତି ତୋ ପାଖକୁ ଯାଉଥାଏ ଏମିତି ମୁଁ, ସବୁବେଳେ ଡୋରି ଲଗାଉଥା ଲୋ ମା ତୁ, ସବୁବେଳେ ଡୋରି ଲଗାଉଥା ଲୋ ମା ତୁ। ତତେ ନିତି ଦେଖିବାକୁ ବ୍ୟାକୁଳ ମୋ ଆଖି, ଆକୁଳ ମୋ ମନ। ନୁହେଁ ମୁଁ କବି କି ନୁହେଁ ଲେଖିକା, କିନ୍ତୁ ମନ କୁହେ କିଛି ଆଉ ମୋ ହାତ ଲେଖେ କିଛି ତୋ ପାଇଁକା। ହୃଦୟରୁ କୋଟି ପ୍ରଣାମ ମା।
2024 ଇଂରାଜୀ ନବବର୍ଷ ଉପଲକ୍ଷେ ଆଜି ଶାରଳା ମନ୍ଦିରରେ ଲାଗିଛି ଗହଳ ଚହଳ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା, ସାରା ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜି ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏହି ଅବସରରେ ଆମେ ଅଛୁ ମା ଶାରଳାଙ୍କ ପୀଠରେ, ଯାହାକି ଆଜି ନବବର୍ଷରେ ପ୍ରଥମ ଦିନରେ ପଦାର୍ପଣ କରିବା ପାଇଁ ଇଂରାଜୀ ନବବର୍ଷର 2024 କ୍ୟାଲେଣ୍ଡର ଲେଉଟିବା ପୂର୍ବରୁ ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଯାତ୍ରୀ ଆସିଛନ୍ତି ମା ଶାରଳାଙ୍କ ପାଖରେ ଦର୍ଶନ କରି କିପରି ଶୁଭ ମନାସିବେ, ତାଙ୍କର ଏ ବର୍ଷଟି କେମିତି ଶୁଭ ହେବ। ତେବେ ନ୍ୟୁଜ୍ ୱାନ୍ ଓଡ଼ିଆ ପରିବାର ତରଫରୁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛୁ। କିନ୍ତୁ ବର୍ତ୍ତମାନ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ବୁଝିବା, କେଉଁଠୁ ଆସିଛନ୍ତି ଏବଂ କ'ଣ ସେମାନଙ୍କର ଅଭିଳାଷ ରହିଛି, ମା ଶାରଳାଙ୍କୁ କିପରି ଦର୍ଶନ କଲେ ଏବଂ ପ୍ରଶାସନିକ ବ୍ୟବସ୍ଥା କିପରି ରହିଛି, ସେ ବିଷୟରେ ଆମେ କିଛି ସେବାୟତ ଏବଂ କିଛି ଯାତ୍ରୀଙ୍କ ଠାରୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ମତାମତ।
ନମସ୍କାର।
ପରିଚୟ କୁହନ୍ତୁ।
ମୋ ନାଁ ହେଲା ମାଲିକ ଦୀପ୍ତିମୟୀ। ମୁଁ ଏବେ ଶୈଳବାଳା ଓମେନ୍ସ କଲେଜରେ ପଢ଼ୁଛି। ଆମ ଘର ତିର୍ତ୍ତୋଲ। ମୁଁ ସବୁବେଳେ ଏମିତି ମାନେ ଯେବେ ଯେବେ ହଷ୍ଟେଲରୁ ଘରକୁ ଆସେ, ସେବେ ମନ୍ଦିର ଆସେ। ଆଜି ନୂଆ ବର୍ଷ ପ୍ରଥମ ଆରମ୍ଭ, ମୁଁ ମାଆଙ୍କୁ ଶୁଭ ମାନେ ନୂତନ ବର୍ଷର ଶୁଭେଚ୍ଛା ଜଣାଇ ଆରମ୍ଭ କରିବା ପାଇଁ ଚାହୁଁଛି, କାରଣ ମାଆଙ୍କର ଅପାର କୃପା ରହିଛି। ମାଆଙ୍କ ପାଇଁ ବୋଧହୁଏ ଆଜି ମୁଁ ଯେଉଁଠି ବି ଅଛି, କେବଳ ମାଆଙ୍କ ପାଇଁ ଅଛି। ମାଆଙ୍କ ପାଇଁ ବହୁତ ସାରା ମୋ ମନରୁ ବହୁତ ସାରା ଭଲ ପାଇବା ଅଛି। ଆଶା ଏବଂ ବିଶ୍ୱାସ ଯେ ଜଗତଜନନୀ ମା ଶାରଳା ସମସ୍ତଙ୍କୁ ସୁଖରେ, ଶାନ୍ତିରେ ଏବଂ ଖୁସିରେ ରଖନ୍ତୁ। ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା। ଏବଂ ମାଆଙ୍କ ପାଇଁ ମୁଁ ଗୋଟେ ପୂର୍ବରୁ ଛୋଟ କବିତାଟେ ଲେଖିଥିଲି, କହିବା ପାଇଁ ଚାହୁଁଛି।
କୁହନ୍ତୁ, କୁହନ୍ତୁ।
ସତ ଭଲ ପାଇବାର ସ୍ମୃତି ତୁ, ହସ ଲୁହର କାରଣ ଜାଣିପାରୁଥିବା ମୂର୍ତ୍ତି ତୁ, ମୋ ମନର ବ୍ୟଥାକୁ ଜାଣିପାରୁଥିବା ମୋ ମାଆର ପ୍ରତିମୂର୍ତ୍ତି ମା ତୁ। ପ୍ରତିଥର ହାରିଯାଇ ପୁଣି ଜିତିବାର ସ୍ୱପ୍ନ ଦେଖାଉଥିବା ସାଥୀ ତୁ। ତୋ ଆଶୀର୍ବାଦରେ ଜନ୍ମ ମୁଁ, ଭରସା ଭଲ ପାଇବାର ଏକ ଯୋଗ୍ୟତମ ସାହାରା ତୁ, ଭରସା ଭଲ ପାଇବାର ଏକ ଯୋଗ୍ୟତମ ସାହାରା ତୁ। ମୋର ପ୍ରତି ଘଟଣା ଦୁର୍ଘଟଣାର ମୂକ ଏବଂ ମୁଖ୍ୟ ସାକ୍ଷୀ ତୁ। ନିତି ତୋ ପାଖକୁ ଯାଉଥାଏ ଏମିତି ମୁଁ, ସବୁବେଳେ ଡୋରି ଲଗାଉଥା ଲୋ ମା ତୁ, ସବୁବେଳେ ଡୋରି ଲଗାଉଥା ଲୋ ମା ତୁ। ତତେ ନିତି ଦେଖିବାକୁ ବ୍ୟାକୁଳ ମୋ ଆଖି, ଆକୁଳ ମୋ ମନ। ନୁହେଁ ମୁଁ କବି କି ନୁହେଁ ଲେଖିକା, କିନ୍ତୁ ମନ କୁହେ କିଛି ଆଉ ମୋ ହାତ ଲେଖେ କିଛି ତୋ ପାଇଁକା। ହୃଦୟରୁ କୋଟି ପ୍ରଣାମ ମା।
ଆପଣମାନେ ଶୁଣୁଥିଲେ ଏଇ ଝଙ୍କଡ଼ ତିର୍ତ୍ତୋଲ ମାଟିର ଗୋଟେ ସାନ ଭଉଣୀଟିଏ ଆଧୁନିକ ଚାକଚକ୍ୟରେ ସହରରେ ଶୈଳବାଳା ଓମେନ୍ସ କଲେଜରେ ପାଠ ପଢ଼ୁଥିଲେ ମଧ୍ୟ ସହରୀ ଚାକଚକ୍ୟ ଭିତରେ ଭୁଲି ପାରିନାହାନ୍ତି ମା ଶାରଳାଙ୍କର ଅପାର କୃପାକୁ। ତାଙ୍କ ନିଜ କଲମ ମୁନରେ ଲେଖିଛନ୍ତି କିଛି ଅକୁହା କଥା, ମା ଶାରଳାଙ୍କର କୃପାର ବର୍ଣ୍ଣନା କରିଛନ୍ତି, ଆଉ ଯାହାକୁ ବୋଲୁ ବୋଲୁ ନିଜେ ଭାବ ବିହ୍ୱଳ ହୋଇକିରି ଆଖିରୁ ଲୁହ ଝରି ପଡ଼ିଛି ଆଉ କାନ୍ଦି ପଡ଼ିଛନ୍ତି ମଧ୍ୟ।
ମୁଁ ହେଉଛି ଚିନ୍ମୟ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଆମ ଘର କଲପାଟଣା। ଆମେ କଲପାଟଣା ଆସିଛୁ ମା ଶାରଳା।
ଆଜି ନୂଆ ବର୍ଷ ଉପଲକ୍ଷେ ଆସିଛନ୍ତି ନା ପ୍ରତିବର୍ଷ ନୂଆ ବର୍ଷରେ ଆସନ୍ତି?
ନା, ମୁଁ ଜଣେ ଆର୍ମିରେ ଚାକିରି କରିଛି।
ଆଚ୍ଛା।
ମୁଁ କେବେ ଛୁଟି ମିଳେ ସେବେ ଆସେ ମୁଁ ସାରଙ୍କ ପାଖକୁ। ଆଜି ନୂଆ ବର୍ଷ ଲାଗି ଛୁଟି ମିଳିଥିଲା, ସେଥିଲାଗି।
ମା ଶାରଳାଙ୍କୁ କେତେ ବିଶ୍ୱାସ କରନ୍ତି?
ମୋ ଚାକିରି ମା ଶାରଳାଙ୍କ ପାଇଁ ହିଁ ହେଲା, ହଁ।
ତାହେଲେ ମା ଶାରଳାଙ୍କୁ ଆଜି ଦର୍ଶନ କରି କ'ଣ ଜଣେଇଲେ?
ମା ଶାରଳା, ମୋ ପରିବାରକୁ, ସମସ୍ତ ଲୋକବାସୀଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ସମସ୍ତଙ୍କୁ ସୁଖରେ ଶାନ୍ତିରେ।
ପରିବାର ସହ ଆସିଛନ୍ତି ନା ଏକା?
ପରିବାର ସହ ଆସିଛି।
ପରିବାର ସହ ଆସିଛନ୍ତି। ମ୍ୟାଡ଼ାମ୍ ଅଛନ୍ତି ଏଇଠି?
ମୋ ନାଁ ବିଜୟିନୀ ସାମଲ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ନାନକାରୁ।
ଆଚ୍ଛା, ଆପଣଙ୍କ ହଜବେଣ୍ଡ କହିଲେ, ସାର୍ କହିଲେ ଯେ ବର୍ତ୍ତମାନ ମା ଶାରଳାଙ୍କ ଦୟାରୁ ଚାକିରି ପାଇଛନ୍ତି। ଆପଣ କ'ଣ କହିବେ ସେ ବିଷୟରେ? ଶାରଳାଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ଦର୍ଶନ କରିସାରିଲେଣି ଆଜି?
ଆଜ୍ଞା।
ଏମିତି ସବୁ ବ୍ୟବସ୍ଥା ସୁବ୍ୟବସ୍ଥା ଭିତରେ ଦର୍ଶନ ସବୁ ଭଲ ହେଲା ତ?
ଠିକ୍।
ନମସ୍କାର, ମୁଁ ପ୍ରଜ୍ଞା, ବାଣୀକ୍ଷେତ୍ର ଜଗତସିଂହପୁରରୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମେ ଆଜି ଆସିଥିଲୁ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ। ତ ଏଇ ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ଜୀବନରେ ଶାନ୍ତି ଭରି ଦିଅନ୍ତୁ। ଜୟ ମା ଝଙ୍କଡ଼ବାସିନୀ ମା ଶାରଳା। ତେଣୁ ମୁଁ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।